2000 ମସିହାର ବହୁ ଚର୍ଚ୍ଚିତ ବଲିଉଡ୍ ଫିଲ୍ମ କହୋ ନା ପ୍ୟାର ହେର ଚୁଲବୁଲି ନାୟିକା ଅମିଷା ପଟେଲ ଏବେ ହାତରୁ ଦିହାତ ହେବାକୁ ଯାଉଛନ୍ତି। ଡେରିରେ ହେଉ ପଛେ ଜୀବନସାଥୀ ସହ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି ବଲିଉଡ୍ ଅଭିନେତ୍ରୀ ଅମିଷା ପଟେଲ। ନିଜ ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅମିଷା 46 ବର୍ଷ ଯାଏଁ ଏକୁଟିଆ ଜୀବନ କାଟିବା ପରେ ଏବେ ବିବାହ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ହେଲେ ଅମିଷା ଭାରତରେ ନୁହଁ, ବାହା ହେବେ ପାକିସ୍ତାନର ଜଣେ ଯୁବକଙ୍କୁ। ଚର୍ଚ୍ଚା ହେଉଛି କି ତାଙ୍କ ଜୀବନସାଥୀ ହେବେ ପାକିସ୍ତାନର ଲୋକପ୍ରିୟ ଅଭିନେତା ଇମ୍ରାନ ଅବ୍ବାସ। ନିକଟରେ ଇମ୍ରାନଙ୍କ ସହ ଏକ ରୋମାଣ୍ଟିକ୍ ଭିଡିଓ ସେୟାର କରିଛନ୍ତି ଅମିଷା। କିଛିଦିନ ପୂର୍ବରୁ ଉଭୟ ବାହାରିନରେ ଆୟୋଜିତ ଏକ ପୁରସ୍କାର କାର୍ଯ୍ୟକ୍ରମରେ ପରସ୍ପରକୁ ଭେଟିଥିଲେ। ଦୁହେଁ ଏକାଠି ବଲିଉଡ୍ ଗୀତରେ କିଛି ଭିଡିଓ ମଧ୍ୟ କରିଥିଲେ। ଲୋକମାନେ ଏହାକୁ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ଭିଡିଓକୁ ସେୟାର କରିବା ସହ ଅମିଷା ଲେଖିଛନ୍ତି କି, ଗତ ସପ୍ତାହରେ ବାହାରିନରେ ମୋର ସୁପରଷ୍ଟାର ବନ୍ଧୁଙ୍କ ସହ ମଜା କରିଥିଲି। ତେବେ ଦେଖାଯାଉ କେବେ ବଲିଉଡ୍ ଅଭିନେତ୍ରୀ ଅମିଷା ପାକିସ୍ତାନର ବୋହୂ ସାଜୁଛନ୍ତି। ବ୍ୟୁରୋ ରିପୋର୍ଟ, ସବେରା ଓଡ଼ିଶା।